ନମସ୍କାର, ମୁଁ ଗଗନ ଭାଇ ଆପଣଙ୍କୁ ସ୍ୱାଗତ ଜଣାଉଛି ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ। ଆପଣମାନେ ଦେଖିଥିବେ, ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ବିଭିନ୍ନ ସମୟରେ ନିର୍ବାଚନୀ ମଣ୍ଡଳୀ ଗସ୍ତ କରି ଜନସାଧାରଣମାନଙ୍କର ସୁଖ ଦୁଃଖରେ ଛିଡ଼ା ହେବା ସହ ଭଲମନ୍ଦ ଉନ୍ନତି କାର୍ଯ୍ୟରେ ମଧ୍ୟ ସହଯୋଗ କରିଥାନ୍ତି। ବିଭିନ୍ନ ସମୟରେ ଚାଷୀମାନଙ୍କର ଯେଉଁ ଅବ୍ୟବସ୍ଥା ଥାଏ, ଧାନ ମଣ୍ଡିରେ ଧାନ ଦେବା ନେଇ ସେ ଅନେକ ପଦକ୍ଷେପ ଗ୍ରହଣ କରିଥାନ୍ତି। ଏ ନେଇ ସେ ବିଭାଗୀୟ ଅଧିକାରୀ ତଥା ମନ୍ତ୍ରୀ ମଧ୍ୟ ଚିଠି ଲେଖି ଚାଷୀମାନଙ୍କର ସମସ୍ୟାକୁ ଦୂର କରିଥାନ୍ତି। ଆଜି ବିଧାୟକଙ୍କୁ ଧାନମଣ୍ଡି ପରିଚାଳନା ସବ୍ କମିଟିର 7ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଆସନ୍ତୁ, ସେ ବିଷୟରେ ଆଜି ତାଙ୍କର ପ୍ରତିକ୍ରିୟା ନେବା। ଆଗରୁ ଏହି କମିଟିର ଦାୟିତ୍ୱ କ'ଣ ରହିବ ଏବଂ ଏ କମିଟି ଆଗକୁ କ'ଣ କାର୍ଯ୍ୟ କରିବ, ଏ ବିଷୟରେ ଆମେ ସିଧାସଳଖ ଜୟଦେବ ବିଧାୟକଙ୍କର ପ୍ରତିକ୍ରିୟା ନେବା। ସାର୍, ଗୁଗଲ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଓମ୍ ଶାନ୍ତି। ଆଜି ମୋତେ ସରକାର 7ଟି ଜିଲ୍ଲା ଯଥା ଖୋର୍ଦ୍ଧା, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କନ୍ଧମାଳ, ଏହି ଜିଲ୍ଲାରେ ଯେଉଁ ଧାନ ମଣ୍ଡି ହୁଏ, ଧାନ ମଣ୍ଡି ପାଇଁ ଆମର ଷ୍ଟାଣ୍ଡିଂ କମିଟି ଅଛି। ସେଥିରେ ମୋତେ ଅଧ୍ୟକ୍ଷ ଦାୟିତ୍ୱ ଦେବା ସହିତ ସତ୍ୟନାରାୟଣ ପ୍ରଧାନ, ଯିଏକି ବିଧାୟକ ଅଛନ୍ତି ରଣପୁର, ଏବଂ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ଅମରକୋଟ, କମିଟି ସଦସ୍ୟ ଭାବରେ ନିଯୁକ୍ତି ଦେଇଛନ୍ତି। ଏହି 7ଟି ଜିଲ୍ଲା ବୁଲି ଯେତେବେଳେ ଧାନ ମଣ୍ଡି ଆସିବ, ସେ ସମୟରେ ଚାଷୀମାନେ ଅଛନ୍ତି କି ନାହିଁ ଏବଂ ସେମାନେ ଉପଯୁକ୍ତ ରେଟ୍, ସରକାରଙ୍କ ଧାର୍ଯ୍ୟ ରେଟ୍ ପାଉଛନ୍ତି କି ନାହିଁ, ଓଜନ ଠିକ୍ ଭାବରେ ଦିଆହେଉଛି କି ନାହିଁ ଏବଂ ଯେଉଁ ମିଲର୍ସ ମାନେ ଯେଉଁ ଧାନ ଚାଷୀଠୁ ନେଉଛନ୍ତି ସିଧାସଳଖ, ସେମାନେ ମିଲର ଚାଷୀଙ୍କୁ ଟ୍ରାନ୍ସପୋର୍ଟେସନ୍ ଠିକ୍ ଦେଉଛି କି ନାହିଁ, ମଣ୍ଡି ସର୍ବୋପରି ଠିକ୍ ଭାବରେ ପରିଚାଳିତ ହେଉଛି କି ନାହିଁ, ସେସବୁ ଆମକୁ ତଦାରଖ କରିବା ଦାୟିତ୍ୱ ଆମ ସରକାର ଦେଇଛନ୍ତି। କାରଣ ବିଭିନ୍ନ ସମୟରେ ଅଭିଯୋଗ ହେଉଛି ଯେ ଚାଷୀମାନେ ତାର ଠିକ୍ ରେଟ୍ ପାଉନାହାନ୍ତି ଏବଂ ଓଜନରେ ମଧ୍ୟ ଠକେଇ ଦେଉଛନ୍ତି ଏବଂ ତା ସହିତ ମିଲରମାନେ ମଧ୍ୟ ତାଙ୍କ ଚାଷୀର ଯେଉଁ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ତାଙ୍କୁ ଦେଉନାହାନ୍ତି। ବିଭିନ୍ନ ସମସ୍ୟା। ଏହାର ସୁପରିଚାଳନା ପାଇଁ ଆମର ଯେଉଁ ମୂଳ କମିଟି, ଷ୍ଟାଣ୍ଡିଂ କମିଟି 6, ତାକୁ ଚାରିଟି କମିଟି ବିଭକ୍ତ କରି ଏହି କମିଟିର ଦାୟିତ୍ୱ ଏବଂ ଆମର ତିନି ଜଣ ସଦସ୍ୟ ଆମେ ଅଛୁ। ବର୍ଷା ସରିଲା ପରେ ଯେତେବେଳେ ଖରିଫ ଧାନ ଆସିବ ମଣ୍ଡିକୁ, ସେତେବେଳେ ଆମେ 2 ମାସ ଯାକ ବୁଲିବୁ। ସବୁ କମିଟି ସବୁ ଯାକ ମଣ୍ଡି ଆମେ ପରିଦର୍ଶନ କରିବୁ ଏବଂ ସରକାରଙ୍କୁ ଆମେ ତାର ରିପୋର୍ଟ ଦାଖଲ କରିବୁ। କାରଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁଠୁ ବେଶୀ ଗୁରୁତ୍ୱ ଚାଷୀ ଭାଇମାନଙ୍କୁ ଦିଅନ୍ତି। ଚାଷୀମାନେ ଯେମିତି କୌଣସି ପ୍ରକାର ହଇରାଣ ହରକତ ନ ହେବେ, ସେ ଦିଗରେ ଦୃଷ୍ଟି ଦିଅନ୍ତି। ବିଭିନ୍ନ ସମୟରେ ମୋ ଜୟଦେବ ନିର୍ବାଚନ ମଣ୍ଡଳୀରେ 29ଟି ପ୍ୟାକ୍ସ ଅଛି। ଏମାନଙ୍କର ଟାର୍ଗେଟ୍ ପାଇଁ ମୁଁ ସବୁବେଳେ ଜିଲ୍ଲାପାଳଙ୍କୁ, ସିଏସ୍ଓଙ୍କୁ ମଧ୍ୟ ଫୋନ୍ କରି କହେ, କମିଶନରଙ୍କୁ ମଧ୍ୟ କହେ। ଜିଲ୍ଲାପାଳ ମଧ୍ୟ ଏଥିରେ ବହୁତ ସହଯୋଗ କରନ୍ତି ଏବଂ ଯାହା ଯୋଗୁଁ ଆମର ଚାଷୀମାନେ କୌଣସି ହଇରାଣ ହରକତ ହୁଅନ୍ତି ନାହିଁ। ସେଥିପାଇଁ ଆଗାମୀ ଦିନରେ ମୁଁ ବୁଲି ରାଜ୍ୟରେ ଚାଷୀ ଯେମିତି ହଇରାଣ ହେବେ ନାହିଁ, ସେଥିପାଇଁ ଆମେ ପଦକ୍ଷେପ ନେବୁ। ମୋର ଫୋନ୍ ନମ୍ବର ହେଉଛି 9389349348161 625। ଆଉ ଥରେ କହିଦେଉଛି, ମୋର ଫୋନ୍ ନମ୍ବର 9348161625। ଏଥିରେ ମଧ୍ୟ ଚାଷୀ ଭାଇମାନେ ଏହି 7ଟି ଜିଲ୍ଲାର ଯୋଗାଯୋଗ ରଖିପାରିବେ। ରଖିଲେ ଯେଉଁଠି ସମସ୍ୟା ହେବ, ଆମେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ଏ ସମସ୍ୟାର ମଧ୍ୟ ଆମେ ଆଶୁ ସମାଧାନ କରିବୁ। ନମସ୍କାର, ଓମ୍ ଶାନ୍ତି।
ଅସୁବିଧା ହେବ ଧାନ ମଣ୍ଡିରେ ଧାନ ଦେବା ନେଇ, ଆପଣ ସିଧାସଳଖ ବିଧାୟକଙ୍କ ସହିତ ଯୋଗାଯୋଗ କରି ନିଜର ଅଭିଯୋଗ ଦେଇପାରିବେ ଏବଂ ତାର ଆଶୁ ସମାଧାନ କରିବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।